ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ଏବଂ 10 ବର୍ଷ ଧରି କେନ୍ଦ୍ର ବିଜେପି ସରକାର ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମୌଳିକ ସେବା ଯୋଗାଇ ଦେବା ପରିବର୍ତ୍ତେ ଏହି ଦୁଇ ସରକାର ସାଧାରଣ ଲୋକଙ୍କୁ ଲୁଟ୍ କରିଚାଲିଛନ୍ତି। ଏ ସରକାର ଦୁର୍ନୀତିଗ୍ରସ୍ତ। ଦୀର୍ଘ 24 ବର୍ଷ ଭିତରେ ଏ ସରକାର ସମୟରେ ଦୁର୍ନୀତିର ପାହାଡ଼ ସୃଷ୍ଟି ହୋଇଛି। ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଏ ସରକାର ତାଙ୍କୁ ବାରମ୍ବାର ପୁରସ୍କୃତ କରିଚାଲିଛି। 1 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, 20,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି, 33,000 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ଯୋଜନାରେ ଠିକା ଦୁର୍ନୀତି, ବିଦ୍ୟୁତ୍ କ୍ଷେତ୍ରର ଭିତ୍ତିଭୂମିର ପୁନର୍ବିନ୍ୟାସ ପାଇଁ 35,000 କୋଟି ଟଙ୍କା ଖର୍ଚ୍ଚର ଦୁର୍ନୀତି, ରାଜ୍ୟରେ ହୁ ହୁ ବଢ଼ି ଚାଲିଥିବା ବେକାରିଆ ସମସ୍ୟା, ଧାନର ଭାବି ବିକ୍ରି ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକି ସର୍ବସମ୍ମତି କ୍ରମେ ବିଧାନସଭାରେ 2930 ଟଙ୍କା ହେଉ ବୋଲି ନିଷ୍ପତ୍ତି ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନହେବା, ଦୀର୍ଘ 20 ବର୍ଷ ପରେ ମଧ୍ୟ ରାଜ୍ୟର ସମସ୍ତ ବ୍ଲକକୁ 35% ଜଳସେଚନ ଯୋଗାଇ ଦେବାରେ ବିଫଳତା, କୃଷକ ଆତ୍ମହତ୍ୟା, କୃଷକ ଋଣ ଭାରରେ ବୁଡ଼ି ରହିବା ଏବଂ ରାଜ୍ୟରେ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ହୋଇନପାରିବା ଏବଂ ରାଜ୍ୟରେ ମହିଳାମାନଙ୍କର ସମସ୍ୟା ଆଜି ଅତ୍ୟନ୍ତ ଉତ୍କଟ ଓ ବିପଜ୍ଜନକ ଅଟେ। ଏପରିକି ରାଜ୍ୟରେ ପ୍ରତିଦିନ 7 ଜଣ ମହିଳାଙ୍କୁ ଧର୍ଷଣ କରାଯାଉଥିବା ବେଳେ ତନ୍ମଧ୍ୟରୁ 4 ଜଣ ନାବାଳିକା। ନାବାଳିକା ଚାଲାଣରେ ରାଜ୍ୟ ଆଜି ଭାରତବର୍ଷର ପ୍ରଥମ ରାଜ୍ୟର ଟୀକା ପିନ୍ଧିଛି। ଓଡ଼ିଶା ସରକାରଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ଓ ଅପରାଧ ଆଜି ଭାରତବର୍ଷରେ ସବୁଠାରୁ ଅଧିକ ବୋଲି ତଥ୍ୟ ପ୍ରକାଶ ପାଇଛି। ଦୀର୍ଘ 24 ବର୍ଷ ଭିତରେ ରାଜ୍ୟରେ ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ କେହି ଶାନ୍ତିରେ ନାହାନ୍ତି। ସରକାର ଅପାରଗତା ତାର ଦକ୍ଷତା ବୋଲି କେବଳ ପ୍ରଚାର କରୁଛି। ଏ ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ହଜାର ହଜାର ପଦବୀ ବର୍ଷ ବର୍ଷ ଧରି ଫାଙ୍କା ପଡ଼ି ରହୁଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ଶତକଡ଼ା 50%ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏଗୁଡ଼ିକ କେବେ ହେଲେ ପୂରଣ କରାଯାଉନାହିଁ। ଫଳରେ ଛାତ୍ରମାନେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ। ରାଜ୍ୟର ଭବିଷ୍ୟତକୁ ତାଲା ପକାଇ ଦିଆଯାଇଛି। ଦୀର୍ଘ 2 ଦଶନ୍ଧି 4 ବର୍ଷର ସରକାର, କିନ୍ତୁ ଆଜି ବି ଆସନ୍ନ ପ୍ରସବ ମହିଳାଟି ଖଟରେ ବୁହା ହୋଇ ଡାକ୍ତରଖାନାକୁ ଆସୁଛି। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ବିଭିନ୍ନ ବିଭାଗର ମାଳମାଳ ଡାକ୍ତର ପଦବୀ ଖାଲି ପଡ଼ି ରହିଛି। ଖାଲି ସେତିକି ନୁହେଁ, ଷ୍ଟାଫ୍ ନର୍ସ, ଟେକ୍ନିସିଆନ୍, ଫାର୍ମାସିଷ୍ଟ ଇତ୍ୟାଦି ମଧ୍ୟ ନାହାନ୍ତି। ରାଜ୍ୟ ସରକାର କାରରେ ଚାଲିଛି। ଓଡ଼ିଆ ଅସ୍ମିତା ଆଜି ବଜାରରେ ନିଲାମ ହେଉଛି। ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା କଥା କୁହାଯାଇଥିଲା, କିନ୍ତୁ 10,000 ନିଯୁକ୍ତି ବର୍ଷକୁ ଦିଆଯାଉନାହିଁ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 2,37,000 ପଦବୀରୁ ଅଧିକ ଖାଲି ପଡ଼ି ରହିଛି। ଏଗୁଡ଼ିକ ପୂରଣ କରାଯାଉନାହିଁ। ଦରମା ବୃଦ୍ଧି ଯୋଗୁଁ ଆଜି ପ୍ରତ୍ୟେକ ହାଣ୍ଡିଶାଳକୁ ମାଡ଼ ହେଉଛି। ରୋଜଗାର ନାହିଁ, ଖର୍ଚ୍ଚର ବୃଦ୍ଧି ଯୋଗୁଁ ଅଧିକାଂଶ ପରିବାର ଆଜି ଋଣଗ୍ରସ୍ତ। ଏ ସମସ୍ତ ବିଫଳତାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆସନ୍ତା 26/2/2024 ତାରିଖ ସୋମବାର ଦିବା 11 ଘଣ୍ଟା ସମୟରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିବାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ ନିବେଦନ କରିଛନ୍ତି।
ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଯାହା ହଉ, ପ୍ରେସ୍ ବନ୍ଧୁମାନେ, ଏକ କଟକ ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆପଣମାନେ ଉପସ୍ଥିତ ହୋଇଥିବାରୁ ଧନ୍ୟବାଦ। ମୁଁ ଏ ସାମ୍ବାଦିକ ସମ୍ମିଳନୀରେ ଆମର ମୁଖପାତ୍ର, ମୁଖ୍ୟ ମୁଖପାତ୍ର କଟକ ଜିଲ୍ଲା କଂଗ୍ରେସ କମିଟିର ଅଶୋକ ଭାଇ ଏବଂ ଯୁବ କଂଗ୍ରେସର ନଗର ସଭାପତି ବିପ୍ଳବ ଶିଲା, କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଶିଶିର ରଥ ଏବଂ ରାଜେଶ ସ୍ୱାଇଁ। ମୁଁ ମୁଖପାତ୍ରଙ୍କୁ ଅନୁରୋଧ କରିବି ସେ ମିଡ଼ିଆରେ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଜିଲ୍ଲା କଂଗ୍ରେସ ତରଫରୁ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ ଶାସନର ସମ୍ପୂର୍ଣ୍ଣ ବିଫଳତା ବାବଦକୁ ଆମେ ଆଗାମୀ 26 ତାରିଖ ଦିନ ରାଜ୍ୟ ସଚିବାଳୟ ତଥା ଲୋକସେବା ଭବନକୁ ରାଜ୍ୟ କଂଗ୍ରେସ କମିଟି ତରଫରୁ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ସମସ୍ତ ଜନସାଧାରଣ, କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ଆସିଛନ୍ତି ଆଉ ଲୋକସେବା ଭବନଟି ଘେରାଉ ହେବ ଆସନ୍ତା 26 ତାରିଖ ଦିନ। ଆପଣଙ୍କମାନଙ୍କ ଜରିଆରେ ଏ ବାର୍ତ୍ତାଟି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ଦୀର୍ଘ 24 ବର୍ଷ ହେଲାଣି ଶାସନରେ ଭାରରେ ଅଛନ୍ତି ସରକାର, ବିଜୁ ଜନତା ଦଳ ସରକାର। ସେମାନେ ନିଜକୁ ଯେଉଁ ମିଛ ସୁଶାସନ କହୁଛନ୍ତି, ସାଧାରଣତଃ ଭାବେ ଠିକାଦାରମାନଙ୍କୁ ପୋଷାଯାଉଛି। ଦେଖିବାକୁ ଗଲେ ରାଜ୍ୟରେ ତଥା ଆମ ଜିଲ୍ଲାରେ ଆମର ଲୋକମାନଙ୍କ, ଯୁବକମାନଙ୍କ, ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁକି କିମ୍ବା ଛାତ୍ର ସମାଜମାନଙ୍କ ପାଇଁକି କୌଣସି ପ୍ରକାର ନୂତନତ୍ୱ କିମ୍ବା ତାଙ୍କ ପାଇଁକି ରୋଜଗାର ବ୍ୟବସ୍ଥା କିଛି ନାହିଁ। ସମସ୍ତ ପୁରା ବେରୋଜଗାରୀ ମଧ୍ୟରେ ବର୍ତ୍ତମାନ ଯୁବପିଢ଼ି ଆଗକୁ ଚାଲୁଛନ୍ତି। ସେ ସମସ୍ତ ଆକ୍ରୋଶ ଏବଂ ସର୍ବୋପରି ରାଜକୋଷକୁ ପୁରା ସମ୍ପୂର୍ଣ୍ଣ ଭାବେ ଲୁଟ୍ ଚାଲିଛି ରାଜ୍ୟ ସରକାରଙ୍କର। ଏସବୁ ବିରୁଦ୍ଧରେ ଲୋକସେବା ଭବନ ଘେରାଉ। ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ମଧ୍ୟ ରାଜ୍ୟରେ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଏଇ କଟକ ଜିଲ୍ଲାରେ, କଟକ ସହରରେ ଗତ 10 ଦିନ ମଧ୍ୟରେ ମଧ୍ୟ
ମୋଟାମୋଟି ଭାବରେ ଆପଣଙ୍କୁ ତ ଆମର କଟକ ଜିଲ୍ଲା ମୁଖପାତ୍ର ଶ୍ରୀଯୁକ୍ତ ଅଶୋକ ସ୍ୱାଇଁ ସବୁ କଥା ପଏଣ୍ଟ ଆଉଟ୍ କଲେ କି 24 ବର୍ଷର ବିଜେଡି ଏବଂ ବିଜେପିର ରାଜ୍ୟରେ ଏବଂ କେନ୍ଦ୍ରରେ ବିଫଳତା ଉପରେ ଆସନ୍ତା 26 ତାରିଖ ଦିନ ସଚିବାଳୟ ଘେରାଉ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ଦୁଇଟି ପଏଣ୍ଟ ଖାଲି କହିଦେବାକୁ ଚାହୁଁଛି ଯେ ନବୀନ ବାବୁ ଯେତେବେଳେ ଗାଦିକୁ ଆସିଥିଲେ, କହିଥିଲେ ପ୍ରତ୍ୟେକ ବର୍ଷ 2 ଲକ୍ଷ ନିଯୁକ୍ତି ଦେବେ ଯୁବକମାନଙ୍କୁ। 2 ଲକ୍ଷ ନିଯୁକ୍ତି ଦେଲେ ବର୍ଷକୁ 24 ବର୍ଷ ରହୁଛି 48 ଲକ୍ଷ ଟଙ୍କା, ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା କଥା। ସିଏ ଆଜି ଯାକେ କେତେ ନିଯୁକ୍ତି ଦେଇଛନ୍ତି କହିପାରିବେ କି ନବୀନ ବାବୁ? କେନ୍ଦ୍ରରେ ନରେନ୍ଦ୍ର ମୋଦି ସେହିପରି ଭାବରେ 2014ରେ ପ୍ରତିଶ୍ରୁତି ଦେଇଥିଲେ, ଆଛେ ଦିନ ସ୍ୱପ୍ନ ଦେଖେଇ ଯୁବକମାନଙ୍କୁ କହିଥିଲେ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବେ। କୁଆଡ଼େ ଗଲା ସେ 10 କୋଟି ନିଯୁକ୍ତି ବା 20 କୋଟି ନିଯୁକ୍ତି? ଆଜି ଯୁବକମାନେ ଏବଂ ଛାତ୍ରମାନେ ବେହାଲ ବଦହାଲ। ସାରା ରାଜ୍ୟରେ ଏବଂ ଦେଶରେ ଯୁବକମାନେ ଆଜି ମାଗୁଛନ୍ତି ତାଙ୍କର ନ୍ୟାୟର ହକ୍, ଯେଉଁଥିପାଇଁ କି ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆରମ୍ଭ କରିଥିଲେ ଏବଂ ଯୁବକମାନଙ୍କ ପାଇଁକି, ଛାତ୍ରମାନଙ୍କ ପାଇଁକି, ତାଙ୍କ ନ୍ୟାଯ୍ୟ ଦାବି ପାଇଁକି ସେ ସ୍ୱର ଉତ୍ତୋଳନ କରିଥିଲେ। ସେହି ପରିପ୍ରେକ୍ଷୀରେ ଆସନ୍ତା 26 ତାରିଖରେ ଏହି ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ କି ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଯଦି ତାଙ୍କର ଉଚିତ ଦାବି ଏବଂ ତାଙ୍କର ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଲୋକମାନେ ମନସ୍ଥିର କରିସାରିଛନ୍ତି କି କଂଗ୍ରେସ ହିଁ ବିକଳ୍ପ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।